ସୁନ୍ଦରଗଡ଼ ହେମଗିରି ବ୍ଲକ ବଣ ପାହାଡ଼ ଘେରା ଅଞ୍ଚଳ ଭିତରେ ଅବସ୍ଥିତ ଥିବାବେଳେ ଜଙ୍ଗଲରେ ଅନେକ ବନ୍ୟପ୍ରାଣୀ ବସବାସ କରନ୍ତି। ଓଡ଼ିଶାରେ ଥିବା ଏକମାତ୍ର କଳାବାଘ ମଧ୍ୟ ହେମଗିରି ବ୍ଲକର ଜଙ୍ଗଲରେ ରହିଛି। ହେମଗିରି ଜଙ୍ଗଲରେ ଅନେକ ଶିକାର ହେଉଥିବା ବେଳେ ଧୀରେ ଧୀରେ ବନ୍ୟପ୍ରାଣୀଙ୍କ ସଂଖ୍ୟା ଲୋପ ପାଇବାକୁ ବସିଲାଣି। ହେମଗିରି ଜଙ୍ଗଲରେ ଅନେକ ଗୁଡ଼ିଏ ବନ୍ୟପ୍ରାଣୀ ବସବାସ କରୁଥିବା ବେଳେ ଏବେ ଏମାନେ ଅସୁରକ୍ଷିତ। ଶିକାରୀମାନେ ବନ୍ୟପ୍ରାଣୀମାନଙ୍କୁ ଶିକାର କରିବା ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ସାହାଯ୍ୟରେ ଶିକାର କରିବା ପାଇଁ ଜାଲ ବିଛାଉଛନ୍ତି। ଏହି ଜାଲରେ ଅନେକ ସମୟରେ ନିରୀହ ମଣିଷ ଛନ୍ଦି ହୋଇ ମୃତ୍ୟୁବରଣ କରିଥିବା ନଜିରକୁ ଆସିଛି। ତେବେ ଗତ କିଛି ମାସରେ ହେମଗିରି ସ୍ଥିତ କୋଡ଼ବାହାଲ ଜଙ୍ଗଲରେ ଏକ ହରିଣର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ହରିଣର ଦୁଇଟି ଗୋଡ଼ ଭାଙ୍ଗିଥିବା ଯୋଗୁଁ ମୃତ୍ୟୁ ହୋଇଥିବା ବନ ବିଭାଗ ସୂଚନା ଦେଇଥିଲେ। ତେବେ ହେମଗିରିଠାରେ ଓଡ଼ିଶାର ଏକମାତ୍ର କଳା ବାଘ, ମହାବଳ ବାଘ, ହାତୀ, ବିଭିନ୍ନ ଜୀବଜନ୍ତୁ ବସବାସ କରୁଥିବା ବେଳେ ଏମାନେ ଏବେ ଅସୁରକ୍ଷିତ ଅବସ୍ଥାରେ ରହିଛନ୍ତି। ତୁରନ୍ତ ଏ ଦିଗରେ ବନ ବିଭାଗ ଦୃଷ୍ଟି ଦେବା ସହିତ ଲୋପ ପାଇଯାଉଥିବା ବନ୍ୟପ୍ରାଣୀଙ୍କ ସୁରକ୍ଷା ତଥା ସେମାନଙ୍କ ଉତ୍ତମ ରକ୍ଷଣାବେକ୍ଷଣ ପାଇଁ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ସୁନ୍ଦରଗଡ଼ରୁ ଚୈତନ୍ୟ ପଟେଲ, ଲାଇଭ୍ ଓଡ଼ିଶା ନ୍ୟୁଜ୍।